ଆଜି ଆମେ ପଢ଼ିବା ଯୋଗାଯୋଗର ନିୟମାବଳୀ ବିଷୟରେ। ଯୋଗାଯୋଗ କହିଲେ ଏକ ବ୍ୟକ୍ତି ବା ସ୍ଥାନରୁ ଅନ୍ୟ ଏକ ବ୍ୟକ୍ତି ବା ସ୍ଥାନକୁ ସୂଚନା, ଭାବନା, ମନ୍ତବ୍ୟ, ମତାମତ, ବାର୍ତ୍ତା, ଘଟଣା, ପରିକଳ୍ପନା ଓ ବୋଧଗମ୍ୟତାକୁ ସଞ୍ଚାର କରିବାର ପ୍ରକ୍ରିୟାକୁ ବୁଝାଇଥାଏ। ଏଥିରେ ବିଭିନ୍ନ ପ୍ରକାରର ସୂଚନା ହେଉ, ଭାବନା ହେଉ କି ମତାମତ ହେଉ, ଯଦି ଗୋଟେ ବ୍ୟକ୍ତି ବା ସ୍ଥାନରୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ବ୍ୟକ୍ତି ବା ଅନ୍ୟ ଏକ ସ୍ଥାନକୁ ଯାଇଥାଏ, ସେଟାକୁ କୁହାଯାଏ ଯୋଗାଯୋଗ। ଯୋଗାଯୋଗ ସମୟ ଅନୁସାରେ ଯୋଗାଯୋଗର ମାଧ୍ୟମ ପରିବର୍ତ୍ତନ ହୋଇ ଚାଲିଛି। ତ ପୁରାତନ କାଳରୁ ଚିଠି ଆଉ ନାହିଁ, ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ବି ବାର୍ତ୍ତା ପ୍ରେରଣ କରିପାରୁଛୁ, କୌଣସି ଘଟଣା ବିଷୟରେ ଜଣକୁ ଜଣେଇ ପାରୁଛୁ, ଯାହାର ମତାମତ ଆମେ ସାଙ୍ଗେ ସାଙ୍ଗେ ବି ଜାଣିପାରୁଛୁ। ଯେମିତି ହେଲା ହ୍ୱାଟ୍ସଅପ୍ ହେଲା, ଟ୍ୱିଟର୍ ହେଲା, ଫେସବୁକ୍ ହେଲା, ଇମେଲ୍ ହେଲା। ତ ଏ ଯୋଗାଯୋଗର ମାଧ୍ୟମ ଧୀରେ ଧୀରେ ବଦଳି ଯାବାରେ ଲାଗିଛି। ଯୋଗାଯୋଗ ଏକ ପ୍ରକ୍ରିୟା ଯାହା ଏକ ଚକ୍ର ମାଧ୍ୟମରେ ସମ୍ପୂର୍ଣ୍ଣ ହୋଇଥାଏ। ତ ସର୍ବଦା ଯୋଗାଯୋଗ ସହଜ, ସରଳ, ନିର୍ଭୁଲ ଓ ସ୍ପଷ୍ଟ ହେବା ଦରକାର। ସେଥିଲାଗି ଆମେ ପ୍ରଥମେ ଯୋଗାଯୋଗର ଚକ୍ରକୁ ବୁଝିବା। ପ୍ରଥମେ ବାର୍ତ୍ତା ପ୍ରେରକଙ୍କ ପାଖରେ କିଛି ଭାବନା ଆସିଥାଏ, ଯେଉଁଟାକୁ କୁହାଯାଏ ଆଇଡ଼ିଆ ଅକର୍ସ। ସେହି ବାର୍ତ୍ତା ପ୍ରେରକ ନିଜର ଭାବନାକୁ ଶବ୍ଦରେ ପ୍ରକାଶ କରନ୍ତି, ସେଟାକୁ କୁହନ୍ତି ମେସେଜ କୋଡ଼େଡ଼। ପରେ ଏହି ବାର୍ତ୍ତା ଟେଲିଫୋନ୍ ମାଧ୍ୟମରେ ହେଉ କିମ୍ବା ଚିଠି ମାଧ୍ୟମରେ ହେଉ କିମ୍ବା ମେଲ୍ ମାଧ୍ୟମରେ ହେଉ କିମ୍ବା କାର୍ଡ଼ ମାଧ୍ୟମରେ ହେଉ, ଯଦି ଅନ୍ୟ ଜଣକୁ ଅବଗତ କରାଯାଇଥାଏ, ସେଇଟାକୁ କୁହାଯାଏ ମେସେଜ ସେଣ୍ଡ। ପରେ ବାର୍ତ୍ତା ଯେତେବେଳେ ଗ୍ରାହକଙ୍କ ପାଖରେ ପହଞ୍ଚିଯାଏ, ସେତେବେଳେ କୁହାଯାଏ ମେସେଜ ରିସିପ୍ଟ। ତ ବାର୍ତ୍ତାକୁ ଗ୍ରାହକ ଯେତେବେଳେ ପଢ଼ି ବା ଶୁଣି ସେଥିରୁ ପ୍ରେରକ ପ୍ରଦାନ କରିଥିବା ସୂଚନାକୁ ବୁଝିବାକୁ ଚେଷ୍ଟା କରିଥାନ୍ତି, ସେଟାକୁ କୁହାଯାଏ ମେସେଜ ଡିକୋଡ଼େଡ଼। ତାପରେ ଯେତେବେଳେ ଗ୍ରାହକ ପ୍ରେରକ କରିଥିବା ବାର୍ତ୍ତାକୁ ସମ୍ପୂର୍ଣ୍ଣ ବୁଝିଯାଆନ୍ତି, ସେଟାକୁ କୁହାଯାଏ ମେସେଜ ଅଣ୍ଡରଷ୍ଟୁଡ଼। ପରେ ଗ୍ରାହକ ଯେତେବେଳେ ତାଙ୍କ ମତାମତ ପ୍ରେରକକୁ ପ୍ରଦାନ କରନ୍ତି, ସେଟାକୁ କୁହାଯାଏ ଫିଡ଼ବ୍ୟାକ୍। ପରେ ଏହି ଯୋଗାଯୋଗ ଚକ୍ର ସମ୍ପୂର୍ଣ୍ଣ ହୋଇଥାଏ। ଯୋଗାଯୋଗ ପାଇଁ ଏକ ଯୋଗାଯୋଗ ନିୟମାବଳୀ ଅଛି, Principles of Communication, 7C of communication. ଏବେ ଆମେ ଦେଖିବା ସେଇ 7ଟି ସି କ'ଣ। ଯୋଗାଯୋଗ ସବୁବେଳେ ସମ୍ପୂର୍ଣ୍ଣ ହେବା ଦରକାର। ଯାହାକୁ ଆମେ କୌଣସି ସୂଚନା ବା ବାର୍ତ୍ତା ଦେଇଥାଉ, ସେ ସୂଚନା କେବେ ବି ଆମେ କୌଣସି ସୂଚନା, ପ୍ରମୁଖ ସୂଚନା ଛାଡ଼ିବା ଉଚିତ ନୁହେଁ। ସବୁବେଳେ ଆବଶ୍ୟକ ଅନୁସାରେ ଅତିରିକ୍ତ ସୂଚନା ମଧ୍ୟ ପ୍ରଦାନ କରୁଥିବା ଉଚିତ। ବାର୍ତ୍ତା ଗ୍ରହଣକାରୀଙ୍କ ମନରେ କୌଣସି ପ୍ରଶ୍ନବାଚୀ ବି ସୃଷ୍ଟି କରୁନଥିବ ଯେ ଯେଉଁ କୌଣସି ଆମେ ବାର୍ତ୍ତା ପ୍ରଦାନ କରୁଛୁ। ତ ସବୁବେଳେ ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣତା ଭାବରେ ବା ତାକୁ ଇଂଲିଶରେ କହନ୍ତି କମ୍ପ୍ଲିଟନେସ୍ ଭାବରେ ବାର୍ତ୍ତା ପ୍ରେରଣ କରିବା ବା କହିବା ଉଚିତ। ସଂକ୍ଷିପ୍ତତା, କନସାଇଜନେସ୍। ଯୋଗାଯୋଗର ବାର୍ତ୍ତା ସଂକ୍ଷିପ୍ତ ହେବା ଦରକାର, ଅର୍ଥାତ୍ ବାର୍ତ୍ତାଟିକୁ ସର୍ବନିମ୍ନ ଶବ୍ଦରେ କିନ୍ତୁ ସ୍ପଷ୍ଟ ରୂପରେ ପରିପ୍ରକାଶ କରାଯାଉଥିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ମହାଶୟ, ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଦୁଇ ଜଣ ଲୋକ ଅପରାହ୍ନ 3ଟାରେ ଘର ଭିତରକୁ ପ୍ରବେଶ କଲେ। ଏହି ବାକ୍ୟଟି ବହୁତ ଲମ୍ବା।
ଏହି ସୂଚନାକୁ ଆମେ ସଂକ୍ଷିପ୍ତ ଭାବରେ ମଧ୍ୟ କହିପାରିବା, ଯେପରିକି ଦୁଇ ଜଣ ଲୋକ ଅପରାହ୍ନ 3ଟାରେ ଘରେ ପଶିଲେ। ସବୁବେଳେ ସଂକ୍ଷିପ୍ତ ଯୋଗାଯୋଗରେ ଉଭୟ ସମୟ ଓ ମୂଲ୍ୟ ସଞ୍ଚୟ ହୋଇଥାଏ ଓ ବାର୍ତ୍ତାର ମୁଖ୍ୟ ବିଷୟବସ୍ତୁକୁ ରେଖାଙ୍କିତ କରିଥାଏ ଏବଂ ବାର୍ତ୍ତା ଗ୍ରହଣକାରୀଙ୍କୁ ଏହା ବେଶୀ ପ୍ରଭାବିତ କରିଥାଏ। ବିଚାରଶୀଳତା, କନସିଡରେସନ୍। ଯୋଗାଯୋଗରେ ବିଚାରଶୀଳତା କହିଲେ ବାର୍ତ୍ତା ପ୍ରସ୍ତୁତିଠାରୁ ଆରମ୍ଭ କରି ପ୍ରେରଣ ପର୍ଯ୍ୟନ୍ତ ସବୁ ସ୍ତରରେ ଯୋଗାଯୋଗ କରାଯାଉଥିବା ବ୍ୟକ୍ତି ବା ଦର୍ଶକ ବା ପାଠକଙ୍କ ମତାମତ, ଇତିବୃତ୍ତି, ମନୋଭାବ, ଶିକ୍ଷାର ସ୍ତର, ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା, ଆବେଗ ଇତ୍ୟାଦି ସବୁକିଛିକୁ ବିଚାରକୁ ନିଆଯିବା ଆବଶ୍ୟକ। କାରଣ ଆମେ ବାର୍ତ୍ତାର ଶ୍ରୋତା ବା ଦର୍ଶକ ବା ପ୍ରାପକଙ୍କୁ ସୁହାଇବା ଭଳି ଶବ୍ଦ ବ୍ୟବହାର କରିବା ଉଚିତ। ସ୍ପଷ୍ଟତା, କ୍ଲାରିଟି। ସ୍ପଷ୍ଟତା ଯୋଗାଯୋଗକୁ ସରଳ ଓ ବୁଝିବାକୁ ସହଜ କରିଥାଏ। ନିର୍ଭୁଲ ଉଚ୍ଚାରଣ, ପ୍ରମୁଖ ଶବ୍ଦ ଉପରେ ଗୁରୁତ୍ୱ ଦେଇ ଧୀରେ ଧୀରେ କହିଲେ ଯୋଗାଯୋଗଟି ଅଧିକ ସ୍ପଷ୍ଟ ହୁଏ। ଗୋଟିଏ ସ୍ପଷ୍ଟ ଯୋଗାଯୋଗରେ ସବୁବେଳେ ବୁଝିବା ସହଜ ହୋଇଥାଏ। ଚିନ୍ତାଧାରାକୁ ସ୍ପଷ୍ଟ ରୂପେ ବ୍ୟକ୍ତ କରିପାରୁଥିବା ଭାବର ଯଥାର୍ଥ ଅର୍ଥ ବହନ କରୁଥାଏ ଏବଂ ବାର୍ତ୍ତାଟିରେ ଅର୍ଥ ଅନୁରୂପ ନିର୍ଭୁଲ ଶବ୍ଦର ବ୍ୟବହାର ହୋଇଥାଏ। ବାସ୍ତବତା, କନକ୍ରିଟନେସ୍। ବାସ୍ତବ ଯୋଗାଯୋଗ ସାଧାରଣ ଅପେକ୍ଷା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ହୋଇଥାଏ। ଅର୍ଥାତ୍ ଯୋଗାଯୋଗଟି ଯାହାଙ୍କ ଉଦ୍ଦେଶ୍ୟରେ କେବଳ ତାହାଙ୍କୁ ବୁଝାଇ ପାରିବା ଉଚିତ। ଉଦାହରଣ ସ୍ୱରୂପ, ଅପରାହ୍ନ 3ଟାରେ ଆନୁମାନିକ ଦୁଇ ଜଣ ବ୍ୟକ୍ତି ଘରେ ପ୍ରବେଶ କଲେ, ଏହି କଥାଟି କହିବା ଅପେକ୍ଷା ଅପରାହ୍ନ 3ଟାରେ ଦୁଇ ଜଣ ବ୍ୟକ୍ତି ହିଁ ଘରେ ପ୍ରବେଶ କଲେ, ଏହି କଥାଟି ଅଧିକ ବାସ୍ତବ ଲାଗୁଛି। ତେଣୁ ଗୋଟିଏ ବାସ୍ତବ ବାର୍ତ୍ତାଟି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ସୂଚାଇଥାଏ ଏବଂ ବାକ୍ୟ ଗୁଡ଼ିକୁ ବହୁ ପ୍ରଚଳିତ, ସ୍ପଷ୍ଟ ଓ ପ୍ରମାଣସିଦ୍ଧ କରିଥାଏ। ଶିଷ୍ଟତା, କର୍ଟସି। ବାର୍ତ୍ତାରେ ଶିଷ୍ଟତା ପ୍ରେରକଙ୍କର ପ୍ରାପ୍ତକର୍ତ୍ତାଙ୍କ ପ୍ରତି ମନୋଭାବ ଓ ସମ୍ମାନକୁ ସୂଚାଇଥାଏ। ମାନେ ଜଣେ ପ୍ରେରକ ଗ୍ରାହକଙ୍କୁ କେତେ ସମ୍ମାନ ଦେଉଛନ୍ତି ବା ତାଙ୍କ ମନୋଭାବକୁ କେତେ ବୁଝୁଛନ୍ତି। ଏକ ଶିଷ୍ଟ ବାର୍ତ୍ତାରେ ସବୁବେଳେ ବାର୍ତ୍ତାକୁ ପ୍ରାପ୍ତକର୍ତ୍ତାଙ୍କ ଭାବନା ଅନୁସାରେ ଶବ୍ଦ ଓ ପଦ ବ୍ୟବହାର କରିବା ଉଚିତ। ସବୁବେଳେ ବାର୍ତ୍ତା ସକାରାତ୍ମକ ହୋଇଥିବା ଦରକାର ଆଉ ବାର୍ତ୍ତା ଗ୍ରହଣକାରୀକୁ ସବୁବେଳେ ପ୍ରାଧାନ୍ୟ ଦେବା ଉଚିତ। କେବେ ବି କୌଣସି ପ୍ରକାର ପକ୍ଷପାତ ବାର୍ତ୍ତାରେ କରିବା ଉଚିତ ନୁହେଁ। ନିର୍ଭୁଲତା, କରେକ୍ଟନେସ୍। ଯୋଗାଯୋଗରେ ନିର୍ଭୁଲତା ସାଧାରଣତଃ ବ୍ୟାକରଣିକ ନିର୍ଭୁଲତାକୁ ବୁଝେଇଥାଏ। ସେଥିଲାଗି ଯେତେବେଳେ ବାର୍ତ୍ତାକୁ କୁହାଯାଇଥାଏ, ସେଥିରେ କୌଣସି ବ୍ୟାକରଣଗତ ତ୍ରୁଟି ରହିବା ଉଚିତ ନୁହେଁ। ନିର୍ଭୁଲ ଯୋଗାଯୋଗରେ ସବୁବେଳେ ବାର୍ତ୍ତାଟି ସଠିକ୍ ଓ ନିର୍ଭୁଲ ହେବା ଦରକାର ଏବଂ ସେଥିରେ ଉପଯୁକ୍ତ ଶବ୍ଦ ଚୟନ ଓ ସଠିକ୍ ଭାଷାର ବ୍ୟବହାର କରିବା ଆବଶ୍ୟକ। ତ ଏହା ଥିଲା ଯୋଗାଯୋଗର 7ଟି ନିୟମାବଳୀ ବିଷୟରେ।